ନିମ୍ବୁଡା ନିମ୍ବୁଡା ଗୀତ ଗାଉଛନ୍ତି। ସେ କ'ଣ ଶିଖେଇବା ପାଇଁ ଏଥିରୁ ଚାହୁଁଛନ୍ତି ପିଲାମାନଙ୍କୁ? ଆମ ପିଲାମାନଙ୍କ ଭବିଷ୍ୟତ କେଉଁଠି ନେଇଯିବାକୁ ଚାହୁଁଛନ୍ତି? ଏଇ ନିମ୍ବୁଡା ନିମ୍ବୁଡା ଗୀତ ଗାଇକି ପିଲାମାନଙ୍କ ଭବିଷ୍ୟତକୁ ଅନ୍ଧାରକୁ ଠେଲି ଦେଉଛନ୍ତି। ପାଠ ପଢ଼ିବ ନା ତମେ ଏମିତି ଗୀତ ଗାଇକି ତମେ ନାଚିବ? ମାନେ ଚାହୁଁଛନ୍ତି ଓଡ଼ିଶାର ସବୁ ପିଲାମାନେ ମୂର୍ଖ ହେଇଯାଆନ୍ତୁ, ଓଡ଼ିଶାର ସବୁ ପିଲାମାନେ କୌଣସି ଭାଷା ଜ୍ଞାନ ତାଙ୍କର ନ ରହୁ। ଆମେ ଏମିତି ଶାସନ କରିବା, ପିଲାମାନଙ୍କ ମନରେ ଆମେ ଯାହା ଭରି ଦେଇଛେ କେବଳ ଏଇ ନିମ୍ବୁଡା ନିମ୍ବୁଡା ଗୀତ ଗାଇକି ତାଙ୍କୁ ରଖିବା, ସେମାନେ ଆମର ଶାସନ ବ୍ୟବସ୍ଥା କିଛି ନ ବୁଝନ୍ତୁ। ଆମେ ଏଠି ଆମର ପକେଟ୍ ଗରମ କରିକି ତ୍ରୁଟି, ଏଇ ଯେଉଁ ବହିକୁ ତ୍ରୁଟିପୂର୍ଣ୍ଣ କଲେ ତାକୁ ପୁଣି ସଂଶୋଧନ କରିବେ, ସେଥିରେ ଆଉ କିଛି କୋଟି ଟଙ୍କା ଖର୍ଚ୍ଚ କରିବେ। ଏଇସବୁ ଜିନିଷ ପିଲାମାନେ ପାଠ ପଢ଼ିଲେ ସେମାନେ ହୁଏତ ଆଗାମୀ ଭବିଷ୍ୟତରେ କିଛି ବୁଝିପାରିବେ ଯେ ସରକାର କିମ୍ବା ପ୍ରଶାସନ କ'ଣ କରୁଛି, କେଉଁଟା ଭୁଲ କେଉଁଟା ଠିକ୍। ଯଦି ପିଲାମାନେ ଖାଲି ନିମ୍ବୁଡା ନିମ୍ବୁଡା ଗୀତ ଗାଇବେ, ସେମାନେ ଆଉ କିଛି ପାଠ ପଢ଼ିବେ ନାହିଁ କି ଆଉ କିଛି ବୁଝିବେ ନାହିଁ। ଏମିତି ସରକାର କେତେ ବର୍ଷ ଯାଏ ତାଙ୍କର ଶାସନ ଚଲେଇଥିବେ। ତେଣୁକରି ଏସବୁ ଯେତିକି ପ୍ରସଙ୍ଗ ରହିଲା, ସରକାର ଏଥିରୁ ବିରତ ହୁଅନ୍ତୁ, ଯଥାଶୀଘ୍ର ଏଥିରେ କିଛି ପଦକ୍ଷେପ ନିଅନ୍ତୁ। ଆସନ୍ତାକାଲିର ଭବିଷ୍ୟତ ଯେଉଁ ଆମର କୋମଳମତି ଛୁଆମାନେ, ଶିଶୁମାନେ ଅଛନ୍ତି, କିଛି ନହେଲେ ତାଙ୍କ ପ୍ରତି ସଦୟ ହେଇକି ନିଜେ ନିଜ ଛୁଆଙ୍କ ପ୍ରତି ଯେମିତି ଭାବୁଛନ୍ତି, କୋମଳ ମନ ରଖୁଛନ୍ତି, ଆମ ପିଲାମାନଙ୍କୁ ଆମେ ଆମେରିକା ପଠାଇବା, ଲଣ୍ଡନ ପଠାଇବା, ଆଉ କେଉଁଠି କେଉଁଠି ପଠାଇବା, ସେମିତି ମଧ୍ୟ ଆମର ପିଲାମାନଙ୍କ ପ୍ରତି ସେଇ ମନୋଭାବ ରଖନ୍ତୁ ଯେ ପିଲାମାନେ, ଏଇ ପିଲାମାନେ ବି କାଲି କିଛି କରିକି ଦେଶର ନାଁ ରଖିବେ। ନ୍ୟୁଟନକୁ ନେଇକି କେଉଁଠି ପାଇଲଟ ବନେଇଲେଣି, କେଉଁଠି ଆମର ବିଧାନସଭାକୁ ନେଇକି ଆଉ କେଉଁଠି ରଖିଲେଣି। ଇଏ ସବୁ ଜିନିଷ, ଏଇ ଯେତିକି ଜିନିଷ ପାଠ୍ୟକ୍ରମରେ ରଖିଛନ୍ତି, ସାହିତ୍ୟ ବହିକୁ ନେଇକି ଗଣିତରେ ରଖିଛନ୍ତି, ଗଣିତ ବହିରେ ରଜ ଦୋଳି ଖେଳୁଛନ୍ତି, ମାନେ ଏଇସବୁ ଯେଉଁ କରିଛନ୍ତି, ଏଇଗୁଡ଼ାକ ଜାଣିଶୁଣି କରିଛନ୍ତି ନା ବାଚଳାମି ଏଗୁଡ଼ାକ ତାଙ୍କର? ନା ଏଇସବୁ ଯେଉଁ ପ୍ରସଙ୍ଗ ହେଇଛି ଏଇଗୁଡ଼ାକୁ ତାଙ୍କର।